କରନ୍ତୁ ପ୍ରଦାନ। ସୈନ୍ୟମାନଙ୍କୁ ନେଇ ଚାଲିଯିବି ଦଶାନନେ ମୁଁ। ତୁମ ଶ୍ରୀମୁଖରୁ ଆଦେଶ ପାଇବା ପାଇଁ ସୈନ୍ୟମାନେ ତତ୍ପରତା କଲେଣି ପ୍ରକାଶ। ହଁ, ସୈନ୍ୟମାନେ ତତ୍ପରତା କଲେଣି ପ୍ରକାଶ। ପ୍ରଭୁ ଆଦେଶ ଦିଅ ବହନ ହେ, ଶୀଘ୍ର ଚଳିବି ଲଙ୍କା ଭୁବନ। ରାବଣ କୁମାରୀ ତା ମୁଣ୍ଡ ତୁଣ୍ଡାଇ ଭେଟି ଦେବି ମୁଁ ତୁମ ପୟର ହେ, ପ୍ରଭୁ ଆଦେଶ ଦିଅ ବହନ। ନିର୍ବୋଧ ରାକ୍ଷସ ଏଡ଼ିକି ସାହସ, କଥା କହୁଅଛି ଆମ। ନିର୍ବୋଧ ରାକ୍ଷସ ଏଡ଼ିକି ସାହସ, କଥା କହୁଅଛି ଆମ। ଏଇ କ୍ଷଣି ନେବି ତା ଜୀବନ ହେ, ପ୍ରଭୁ ଆଦେଶ ଦିଅ ବହନ।
ନିଶ୍ଚୟ ଜ୍ୟେଷ୍ଠ ଭ୍ରାତା ପାପୀ ଦଶମାଥ ଆସିବ ସମର ସ୍ଥଳେ। ଜାଣିଛି ପାପିଷ୍ଠ ଆମ୍ଭେ ଦୁଇ ଭ୍ରାତା ରହିଛେ ଯାଇ ପାତାଳେ। ଥିବେ ଦୁଃଖରେ ସୈନ୍ୟ ଏକା ରହିଥିବେ ବିଭୀଷଣ ଯେ ଥିବେ। ଉଲଙ୍ଗ ପ୍ରତି ତାର କ୍ରୋଧ ଅତି ନେବା ପାଇଁ ପ୍ରତିଶୋଧ। ସୈନ୍ୟ ସାମନ୍ତ କରି ସୁସଜ୍ଜିତ ଆସିବ କରିବ ଯୁଦ୍ଧ। ଶରେ ଛେଦିବା ସ୍କନ୍ଧ ସ୍ୱର୍ଗତ ହୋଇବେ ବିବୁଦ୍ଧ ଯେ।
ଲକ୍ଷ୍ମଣ, ତୁମେ ଯଥାର୍ଥ କହିଛ। ଲକ୍ଷ୍ମଣ, ତୁମେ ଯଥାର୍ଥ କହିଛ। ହେଲେ ଲଙ୍କାପତିଙ୍କ ଠାରୁ କିଛି ନେବା ସର୍ବେ ବୁଝି। ହଁ, ନେବା ସର୍ବେ ବୁଝି। ସଖା।
ସଖା।
କି ବିଚାର କରୁଥିବ?
ସଖା।
କି ବିଚାର କରୁଥିବ ଦୁଷ୍ଟ ରାବଣ, କୁହ କୁହ ବିଭୀଷଣ।
ସଖା।
ଯେତେ ପୁତ୍ର ନାତି ତାର ଗଲେଣି ତ କାଳ। ଆଉ କିଏ ଅଛି ବୀର, ଆଉ କିଏ କୁହ କୁହ ବିଭୀଷଣ।
ଜୟ ଦୈତ୍ୟ ବୀର ଶୂଳଧରଙ୍କର ଜୟ, ଜୟ ଦୈତ୍ୟ ବୀର ଶୂଳଧରଙ୍କର ଜୟ, ଜୟ ଦୈତ୍ୟ ବୀର ଶୂଳଧରଙ୍କର ଜୟ।
କୁହ ଲଙ୍କାପତି, କି ସେହି ଦୈତ୍ୟ ଶୂଳଜଙ୍ଘ? କୁହ କୁହ ଲଙ୍କାପତି।
ଆହେ ପୁରୁଷ ଉତ୍ତମ।
ଲଙ୍କାପତି।
ଅଟେ ମହାପରାକ୍ରମୀ ସେହି ଯାତୁ ଧ୍ୟାନ, ଆହେ ପୁରୁଷ ଉତ୍ତମ।
ଲଙ୍କାପତି।
ପୂର୍ବେ ଦୈତ୍ୟ ଅତି କାୟ, ତୁମ୍ଭ ବାଣେ ହେଲା କ୍ଷୟ। ପୂର୍ବେ ଦୈତ୍ୟ ଅତି କାୟ, ତୁମ୍ଭ ବାଣେ ହେଲା କ୍ଷୟ। ଏ ପାପିଷ୍ଠ ସ୍ଥୂଳ ଜଙ୍ଘ ତାହାର ନନ୍ଦନ, ଆହେ ପୁରୁଷ ଉତ୍ତମ।
ଲଙ୍କାପତି, ଆସୁ ସେ ପଥ ଧରିବ ସେ ସମର ପ୍ରାଙ୍ଗଣେ।
ରାବଣ ଆଗରେ ପଣ କରିଥିବ ସେ ଅଧମ। ମାୟାବୀ ନୁହେଁ ସେ ଧନୁର୍ବିଦ୍ୟା ପାରଙ୍ଗମ, ଆହେ ପୁରୁଷ ଉତ୍ତମ। ଏହା ସଙ୍ଗେ ସାବଧାନେ ଯୁଧିବାରଣ ପ୍ରାଙ୍ଗଣେ। ତୁମ୍ଭରି ହସ୍ତରେ ଦୈତ୍ୟ ହୋଇବ ନିଧନ, ଆହେ ପୁରୁଷ ଉତ୍ତମ।
ଲକ୍ଷ୍ମଣ, ଅତିକାୟ ପୁତ୍ର ବୀର ଶୂଳଜଙ୍ଘ ଆସୁଅଛି ସେହି ସମର ସଦନ। ତେବେ ଆସ ଆସରେ ଲକ୍ଷ୍ମଣ, ପ୍ରବେଶ ହୋଇବ ଯାଇ ରାକ୍ଷସ ଅଗ୍ରଜେ।
ଚାଲନ୍ତୁ ଭାଇ।
ଆସରେ ଲକ୍ଷ୍ମଣ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।